ଭାରତ ପାକିସ୍ତାନକୁ ପାଣି ପ୍ରବାହ ଉପରେ ନିୟନ୍ତ୍ରଣ କରିବା ପାଇଁ ଇଣ୍ଡସ୍ ଜଳ ଚୁକ୍ତି ସ୍ଥଗିତ ରଖିଥିବା ବେଳେ ଏବେ ଆଫଗାନିସ୍ତାନ ମଧ୍ୟ ପାକିସ୍ତାନକୁ ପାଣି ଯୋଗାଣ ବନ୍ଦ କରିବା ପାଇଁ କୁନାର ନଦୀ ଉପରେ ବନ୍ଧ ନିର୍ମାଣ କରିବାକୁ ଯୋଜନା କରୁଛି ବୋଲି ବାଲୁଚ କାର୍ଯ୍ୟକର୍ତ୍ତା ମିର୍ଜା ବାଲୁଚ ଦାବି କରିଛନ୍ତି। ଏ ଦାବି ଏପର୍ଯ୍ୟନ୍ତ ଆଫଗାନିସ୍ତାନ ସରକାରଙ୍କ ତରଫରୁ ଆନୁଷ୍ଠାନିକ ଭାବେ ନିଶ୍ଚିତ ହୋଇନାହିଁ। ବାଲୁଚ କାର୍ଯ୍ୟକର୍ତ୍ତା ମିର୍ଜା ବାଲୁଚ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଛନ୍ତି, ଏହା ପାକିସ୍ତାନର ଶେଷର ଆରମ୍ଭ। ଭାରତ ପରେ ଏବେ ଆଫଗାନିସ୍ତାନ ମଧ୍ୟ ପାକିସ୍ତାନକୁ ପାଣି ପ୍ରବାହ ବନ୍ଦ କରିବା ପାଇଁ ବନ୍ଧ ନିର୍ମାଣ କରୁଛି। ସେ ଆହୁରି କହିଛନ୍ତି ଯେ ତାଲିବାନ ଶାସନର ସେନା ଜେନେରାଲ ମୁବିନ କୁନାର ଅଞ୍ଚଳ ପରିଦର୍ଶନ କରି ବନ୍ଧ ନିର୍ମାଣ ପାଇଁ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଏପ୍ରିଲ 22ରେ ଜମ୍ମୁ ଓ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଇଣ୍ଡସ୍ ଜଳ ଚୁକ୍ତି ସ୍ଥଗିତ ରହିଥିଲା। ଏହା ପାକିସ୍ତାନର କୃଷି କ୍ଷେତ୍ର ପାଇଁ ଏକ ବଡ଼ ଆଘାତ ହୋଇପାରେ, କାରଣ ଇଣ୍ଡସ୍ ନଦୀ ପାକିସ୍ତାନର 80% ଜଳସେଚନ କୃଷି ପାଇଁ ପାଣି ଯୋଗାଇଥାଏ। ଏବେ ଆଫଗାନିସ୍ତାନର ଏ ଯୋଜନା ପାକିସ୍ତାନ ପାଇଁ ଆହୁରି ଚାପ ସୃଷ୍ଟି କରିପାରେ। ମିର୍ଜା ବାଲୁଚ ଆହୁରି କହିଛନ୍ତି, ଆଫଗାନିସ୍ତାନକୁ ଏହି ବନ୍ଧ ନିର୍ମାଣ କରିବାରେ ସମର୍ଥନ ଦେବା ଉଚିତ, ଯାହାଦ୍ୱାରା ଆତଙ୍କବାଦୀ ପାକିସ୍ତାନର ଗୋଟିଏ ବୁନ୍ଦା ପାଣି ମଧ୍ୟ ପାଇବ ନାହିଁ। ସେ ବାଲୁଚିସ୍ତାନରେ ଖଣିଜ ସମ୍ପଦର ଶୋଷଣ ବନ୍ଦ କରିବା ପାଇଁ ମଧ୍ୟ ପ୍ରୟାସ କରୁଥିବା କହିଛନ୍ତି। ଏ ଘଟଣା ଦକ୍ଷିଣ ଏସିଆରେ ଜଳ ନିୟନ୍ତ୍ରଣ ଏବଂ ଆଞ୍ଚଳିକ ରାଜନୀତିରେ ନୂଆ ଉତ୍ତେଜନା ସୃଷ୍ଟି କରିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।